Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା, 25ରୁ ପୁଣି ଥରେ ବର୍ଷା ହେବ। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କେଉଁଠି କେମିତି ବର୍ଷା ହୋଇପାରେ। କିନ୍ତୁ 25 ତାରିଖ ଆଡ଼କୁ ପାଗରେ ପୁଣି ପରିବର୍ତ୍ତନ ଘଟିବ। ଗତ ଲଘୁଚାପ ଯୋଗୁଁ ସକ୍ରିୟ ହୋଇଥିବା ମୌସୁମୀ ସାରା ରାଜ୍ୟରେ 2 ଦିନ ଧରି ଭଲ ବର୍ଷା କରାଇବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ସୂଚନା ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ ବଳୟଟି ଆଜି ସୁନ୍ଦରଗଡ଼ ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ଚାଲିଯାଉଛି। ଏଣୁ ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ମେଘୁଆ ପାଗ ଓ ବର୍ଷା ପାଇଁ ପାଗ ଅନୁକୂଳ ରହିବ। ତେବେ 25 ତାରିଖ ଆଡ଼କୁ ପାଗରେ ପୁଣି ପରିବର୍ତ୍ତନ ଦେଖାଦେବ। ତେବେ ସେହିଦିନ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏହା ସହିତ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଝଡ଼ ତୋଫାନ ଜନିତ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ଆଳୁ, ପିଆଜ ଓ ଡାଲି। ଆଳୁ, ପିଆଜ, ଡାଲି, ଖାଇବା ତେଲ ଆଦିକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେବା ଲାଗି ରାସ୍ତା ପରିଷ୍କାର ହୋଇଯାଇଛି। ଏସବୁ ସାମଗ୍ରୀ ନିୟନ୍ତ୍ରଣ କ୍ଷମତା ବା ଦର ନିର୍ଦ୍ଧାରଣ କ୍ଷମତା ସରକାର ହରାଇ ବସିଛନ୍ତି। ଗତ 15 ତାରିଖରେ ଲୋକସଭା ଓ ଗତକାଲି ରାଜ୍ୟସଭାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପାରିତ ହେବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ 65 ବର୍ଷ ପରେ ଆଇନରେ ହୋଇଥିବା ସଂଶୋଧନ ଅନୁଯାୟୀ କେବଳ ଯୁଦ୍ଧ, ଦୁର୍ଭିକ୍ଷ, ଅସାଧାରଣ ମୂଲ୍ୟ ବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରି ପରିସ୍ଥିତିରେ କୃଷି ଖାଦ୍ୟ ସାମଗ୍ରୀ ନିୟନ୍ତ୍ରଣ ହୋଇପାରିବ। କେନ୍ଦ୍ର ସରକାର ଏହି ଅବସରରେ କହିଛନ୍ତି ଯେ ବେସରକାରୀ ନିବେଶକଙ୍କର ବ୍ୟବସାୟ କାର୍ଯ୍ୟରେ ଅତ୍ୟଧିକ ନିୟାମକ ହସ୍ତକ୍ଷେପର ଭୟ ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହା କୃଷି କ୍ଷେତ୍ରରେ ଘରୋଇ ଓ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ ଏବଂ ଉଭୟ କୃଷକ ଓ ଗ୍ରାହକଙ୍କର ସପକ୍ଷରେ ରହିବ। ଏହା ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ। ତା ପରବର୍ତ୍ତୀ ଖବରଟି ହେଉଛି, ପ୍ରତିଦିନ କୋଭିଡ ରୋଗୀଙ୍କର ସ୍ଥିତି ପରିବାରକୁ ଜଣାଅ, ସରକାରୀ ଓ ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପ୍ରତ୍ୟେକ ଦିନ ଅତି କମ୍ରେ ଥରେ ତାଙ୍କର ପରିବାର ବା ଆଟେଣ୍ଡାଣ୍ଟଙ୍କୁ ଜଣାଅ। ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ରୋଗୀଙ୍କର ସ୍ୱର କିମ୍ବା ଛବି ସହିତ ଜଣାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଥିପାଇଁ କୋଭିଡ ହସ୍ପିଟାଲରେ ଟୋଲ୍ ଫ୍ରି ନମ୍ବର ଜାରି କରାଯିବା ଜରୁରୀ। ଏହି ଟୋଲ୍ ଫ୍ରି ନମ୍ବର ଯେଭଳି 24 ଘଣ୍ଟା କାର୍ଯ୍ୟ କରିବ, ତାହାର ବ୍ୟବସ୍ଥା କରାଯିବା ଉଚିତ। ତେବେ ଏସବୁରେ ବିଫଳ ହେଲେ ସମ୍ପୃକ୍ତ ହସ୍ପିଟାଲ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ରୋଗୀଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଦିତ୍ୟ ମୃତ୍ୟୁ ମାମଲା, ମାସ ଶେଷ ସୁଦ୍ଧା ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଚଳିତ ବର୍ଷ ଶେଷ ସୁଦ୍ଧା ହାଇକୋର୍ଟରେ ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ହାଇକୋର୍ଟଙ୍କ ଆଦେଶ ମୁତାବକ କ୍ରାଇମବ୍ରାଞ୍ଚ ଏହି ରିପୋର୍ଟ ଦାଖଲ କରିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ବିଦ୍ୟାଶ୍ରୀ କରିଥିବା ଆବେଦନକୁ ଗ୍ରହଣ କରି ହାଇକୋର୍ଟ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ଆଦେଶ ଦେଇଥିଲେ। ତେବେ ଅନ୍ୟପଟେ ଏହି ମାମଲାରେ ସୋସିଆଲ ମିଡିଆରେ ମୁହଁ ନ ଖୋଲିବାକୁ ହାଇକୋର୍ଟ ସୁଭାଶିଷ ଷଡ଼ଙ୍ଗୀଙ୍କୁ ନୋଟିସ୍ କରିବା ପରେ ସେ ନୀରବ ରହିଛନ୍ତି। କିନ୍ତୁ ତାଙ୍କର ଫେସବୁକ୍ ପେଜ୍ରେ ଏବେ ବିଦ୍ୟାଶ୍ରୀଙ୍କର ବିରୋଧରେ ପୋଷ୍ଟ ବଢ଼ିବାରେ ଲାଗିଛି। ତାଙ୍କ ପରେ ଏବେ ବିସ୍ମିତି ଦାସ ଜଷ୍ଟିସ୍ ଫର୍ ଆଦିଶ୍ରୀ ନାମରେ ଏକ ଫେସବୁକ୍ ଗ୍ରୁପ୍ ଖୋଲିଛନ୍ତି। ତେଣୁ ସେଥିରେ ସେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଗତକାଲି ଏକ ଭିଡ଼ିଓରେ ସେ ସିଧାସଳଖ ପପୁ ଓ ବିକାଶକୁ ଟାର୍ଗେଟ କରିଛନ୍ତି। ପପୁ ଓ ବିକାଶଙ୍କ ନାମରେ ଅଲଗା ଅଭିଯୋଗ ଅଛି, ଯାହା ମୁଁ ପରେ ସାମ୍ନାକୁ ଆଣିବି ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବରରୁ ଆରମ୍ଭ ନୂଆ ଶିକ୍ଷାବର୍ଷ, ଅକ୍ଟୋବର ସୁଦ୍ଧା ସରିବ ୟୁଜି ଓ ପିଜି ନାମଲେଖା। ଯାହା ଆଶଙ୍କା କରାଯାଉଥିଲା ତାହା ହେବାକୁ ଯାଉଛି। ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏବେ ଆଉ ଜୁନ୍ ଜୁଲାଇରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ ନାହିଁ। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ନଭେମ୍ବର 1ରୁ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ 2021-22 ଶିକ୍ଷାବର୍ଷ ବି ଅନୁରୂପ ଭାବରେ ବିଳମ୍ବ ହେବ। ଏମିତିକି 2021ରେ ଗ୍ରୀଷ୍ମ ଛୁଟିକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। 2021-22 ଶିକ୍ଷାବର୍ଷ ଅଗଷ୍ଟ 30ରୁ ଆରମ୍ଭ କରିବାକୁ ଚିନ୍ତା କରାଯାଉଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଜାରି ହୋଇଥିବା ସମ୍ଭାବ୍ୟ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ଏହା ଉଲ୍ଲେଖ କରାଯାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଗତକାଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ 2020-21 ଶିକ୍ଷାବର୍ଷର ସ୍ନାତକ ବା ୟୁଜି ଓ ସ୍ନାତକୋତ୍ତର ବା ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ନଭେମ୍ବର 1ରୁ ଆରମ୍ଭ ହେବ। ଏହା ପୂର୍ବରୁ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ଶେଷ ସେମିଷ୍ଟାର ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। 2021 ମସିହା ମାର୍ଚ୍ଚ 1ରୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ଛୁଟି ଦିଆଯିବ ଏବଂ 8ରୁ 26 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧୋନିଙ୍କ ଚେନ୍ନାଇକୁ ହରାଇଲା ରାଜସ୍ଥାନ ରୟାଲ୍ସ, ମ୍ୟାଚ୍ ସାରା ବର୍ଷିଲା ଛକା ପରେ ଛକା। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସକୁ ନିଜର ଦ୍ୱିତୀୟ ମ୍ୟାଚ୍ରେ ନିରାଶ ହେବାକୁ ପଡ଼ିଛି। ରାଜସ୍ଥାନ ରୟାଲ୍ସ ଚେନ୍ନାଇକୁ 16 ରନ୍ରେ ହରାଇ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁପଚୁପ ନେଲା ମହିଳାଙ୍କର ଜୀବନ, ଶୀଘ୍ର ଶୀଘ୍ର ଖାଉ ଖାଉ ଲାଗିଗଲା ତଣ୍ଟିରେ। ଏମିତି ବି ଜୀବନ ଯାଏ, କଥାଟି ବିଶ୍ୱାସ ନହେଲେ ବି ସତ। ଗୁପଚୁପ ନେଲା ମହିଳାଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲାର ସରଫଗଡ଼ ଗାଁରେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଗୁପଚୁପ ଖାଇବା ସମୟରେ ମହିଳାଙ୍କର ତଣ୍ଟିରେ ଲାଗିଯାଇଥିଲା। ତଣ୍ଟି ଯନ୍ତ୍ରଣା ହେବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା ହେଲେ ଫୁଲମତୀ। ପରିବାର ଲୋକଙ୍କର କହିବା କଥା, ଫୁଲମତୀ ଶୀଘ୍ର ଶୀଘ୍ର ଗୁପଚୁପ ଖାଇବା ବେଳେ ତାଙ୍କର ତଣ୍ଟିରେ ଲାଗିଯାଇଥିଲା। ତେଣୁ ଏଇଠାରେ ଆପଣଙ୍କୁ ଆମେ ଜଣାଇ ରଖୁଛୁ, ବୟସ୍କ ଲୋକ କିମ୍ବା ପିଲାମାନେ ଗୁପଚୁପ ଖାଇବା ବେଳେ ଧୀରେ ଧୀରେ ଖାଆନ୍ତୁ। ଗୁପଚୁପ ଖାଇବା ବେଳେ ଯେଉଁ ଖଟା ପାଣି ଦିଆଯାଏ, ସେଥିରେ ରାଗ ଅଂଶ ଅଧିକ ରହିଥାଏ। ତେଣୁ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ, ଗୁପଚୁପ ଧୀରେ ଧୀରେ ଖାଆନ୍ତୁ। ଯଦି ଗୁପଚୁପ ବାଲା ଶୀଘ୍ର ଶୀଘ୍ର ଦେଉଛନ୍ତି, ତେବେ ଧୀରେ ଧୀରେ ଦେବାକୁ କୁହନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାତିସଂଘରେ ମିଛ କହିଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଲଦାଖ, ଦକ୍ଷିଣ ଚୀନ ସମୁଦ୍ର ଏବଂ ବିଭିନ୍ନ ଦେଶର ସୀମାରେ ଚୀନ ସେନା ଏବେ ଠୁଳ ହୋଇଛନ୍ତି। ନିକଟରେ ଚୀନ ଗୁପ୍ତଚର ଭାରତର ଜଣେ ସାମ୍ବାଦିକଙ୍କର ଜରିଆରେ ପ୍ରତିରକ୍ଷା ବିଭାଗ ଜରିଆରେ ସମ୍ବେଦନଶୀଳ କାଗଜପତ୍ର ନେଉଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଜାତିସଂଘରେ ଉପସ୍ଥିତ ରହି ଚୀନ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ତାଙ୍କ ଦେଶ କୌଣସି ଦେଶ ସହିତ ଶୀତଳ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁନାହିଁ। ଏମିତିକି ଚୀନର ଲକ୍ଷ୍ୟ ମଧ୍ୟ ଏଭଳି କିଛି ନାହିଁ ବୋଲି ଜିନପିଙ୍ଗ କହିଛନ୍ତି। ତେବେ ମିଳିତ ଜାତିସଂଘର ସାଧାରଣ ସଭାରେ ଭିଡ଼ିଓ କନଫରେନ୍ସିଂ ସମ୍ବୋଧିତ କରିବା ବେଳେ ଜିନପିଙ୍ଗ କହିଛନ୍ତି ଯେ ଚୀନ ହେଉଛି ବିଶ୍ୱର ସର୍ବବୃହତ ବିକାଶଶୀଳ ଦେଶ। ଚୀନ ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ ଓ ସାଧାରଣ ବିକାଶ ପାଇଁ ପ୍ରତିବଦ୍ଧ। ମିଳିତ ଜାତିସଂଘର ସାଧାରଣ ସଭାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ଜିନପିଙ୍ଗ ଯୋଗଦେଇ ଏହିଭଳି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହେଲା ସୁନା ଓ ରୂପା, 5000 ଟଙ୍କା କମିଲା ଦାମ। ଡଲାର ତୁଳନାରେ ଟଙ୍କା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଫଳରେ ଉଭୟ ସୁନା ଓ ରୂପା ଦର ଅହେତୁକ ହ୍ରାସ ପାଇଛି। 5000 ଟଙ୍କାରୁ ଅଧିକ ହ୍ରାସ ପାଉଛି ରୂପା ଦର। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପିଛା 672 ଟଙ୍କା ହ୍ରାସ ପାଉଥିବା ବେଳେ ରୂପା କେଜି ପିଛା 5781 ଟଙ୍କା ହ୍ରାସ ପାଉଛି। ବିଶେଷଜ୍ଞଙ୍କର କହିବା ଅନୁସାରେ ବିଦେଶୀ ବଜାରରେ ସୁନାର ଦାମ 3 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଫଳରେ ଏହା ଚଳିତ ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କମେକ୍ସରେ ସୁନା ଦାମ ଆଉନ୍ସ ପିଛା 1900 ଡଲାର ତଳେ ରହିଛି। ତେବେ ଦିଲ୍ଲୀରେ 99.9% ଶୁଦ୍ଧତା ଥିବା ସୁନା 672 ଟଙ୍କା ହ୍ରାସ ପାଇ 51,328 ଟଙ୍କାରେ ପହଞ୍ଚିଛି। ତେବେ ସୋମବାର ସୁନାର ଦାମ 10 ଗ୍ରାମ ପିଛା 52,000 ଟଙ୍କା ରହିଥିଲା। ତେବେ ସୁନା ଭଳି ରୂପାର ଦାମ ମଧ୍ୟ ହ୍ରାସ ପାଉଛି। ମଙ୍ଗଳବାର 1 କେଜି ରୂପାର ଦାମ 5781 ଟଙ୍କା ହ୍ରାସ ପାଇ 61,606 ଟଙ୍କାରେ ପହଞ୍ଚିଛି। ତେବେ ସୋମବାର ରୂପାର ଦାମ 67,387 ଟଙ୍କା ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ କୋଭିଡ ଟିକାର ଉତ୍ପାଦନ ଆରମ୍ଭ କଲା ସିରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିଡ-19 ଟିକାର ଉତ୍ପାଦନ ଆରମ୍ଭ କରିଛି। ଆମେରିକାର ବାୟୋଟେକ୍ କମ୍ପାନୀ କୋଡାଜେନିକ୍ସ ଦ୍ୱାରା ପ୍ରସ୍ତୁତ CDX-005 ଟିକାର ଉତ୍ପାଦନ ଆରମ୍ଭ କରାଯାଇଛି ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ସୂତ୍ରରୁ ଜଣାପଡ଼ିଛି। ତେବେ କୋଭିଡ ଟିକା ପ୍ରସ୍ତୁତି ନେଇ ସିରମ୍ କୋଡାଜେନିକ୍ସ ସହିତ ମଧ୍ୟ ଚୁକ୍ତି କରିଥିଲା। ତେବେ ଏହାକୁ ଇଞ୍ଜେକ୍ସନ ଦ୍ୱାରା ଦିଆଯିବ ନାହିଁ ଏବଂ ଏହାର ପ୍ରୟୋଗ ନାକ ବାଟେ କରାଯିବ ବୋଲି ଜଣାପଡ଼ିଛି। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତି କରିବାରେ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ। ଏହି ସଂସ୍ଥା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଟିକା ପ୍ରକଳ୍ପରେ ମଧ୍ୟ ଅଂଶୀଦାର ରହିଛି ଏବଂ ଭାରତରେ ଏହା କରୋନା ଟିକାର ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ କରିଛି। ଯଦି ଅକ୍ସଫୋର୍ଡ ଟିକା ସଫଳ ହେବ, ତାହେଲେ ଏହା ଉପଲବ୍ଧ ହେବାରେ ଯେଭଳି କୌଣସି ସମସ୍ୟା ରହିବ ନାହିଁ, ତାହାକୁ ଦୃଷ୍ଟିରେ ରଖି ଆମେ କାମ କରୁଛୁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକା ସଫଳ ହେଲେ ସିରମ୍ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବ। ତେବେ ଏଥିରୁ 50 ଲକ୍ଷ ମାତ୍ରା ଭାରତ ପାଇଁ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 4000 ଟଙ୍କିଆ ସ୍ମାର୍ଟଫୋନ୍ ଆଣିବେ ମୁକେଶ, ଜିଓର ପୋଷ୍ଟପେଡ୍ ସେବା ମଧ୍ୟ ଆରମ୍ଭ ହେଲା। ଦେଶର ଏକ ନମ୍ବର ଧନୀ ମୁକେଶ ଆମ୍ବାନୀ ସ୍ମାର୍ଟଫୋନ୍ ବଜାରରେ ବଡ଼ ଧରଣର ବିପ୍ଳବ ଆଣିବା ଉପରେ କାର୍ଯ୍ୟ କରୁଛନ୍ତି। ଗୁଗୁଲ ସହିତ ତାଙ୍କର ଟେଲିକମ୍ ସଂସ୍ଥା ଜିଓ ବୁଝାମଣା କରିଛି। ସୁଲଭ ମୂଲ୍ୟରେ ଫୋନ୍ ବିକଶିତ କରିବା ଉପରେ ମୁକେଶ କାର୍ଯ୍ୟ କରୁଛନ୍ତି। ଗୁଗୁଲ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଥିବା ଏହି ଫୋନ୍ରେ ଦାମ 4000 ଟଙ୍କା ପାଖାପାଖି ରହିବ। ଆସନ୍ତା 2 ବର୍ଷ ଭିତରେ ପ୍ରାୟ 20 କୋଟି ଫୋନ୍ ତିଆରି କରିବାକୁ ସେ ଯୋଜନା ରଖିଛନ୍ତି। ତେବେ ସେଥିପାଇଁ ଦେଶ ଭିତରେ ସ୍ମାର୍ଟଫୋନ୍ ନିର୍ମାଣ କରୁଥିବା କେତେକ ସଂସ୍ଥା ସହିତ ଆଲୋଚନା କରି ସେମାନଙ୍କୁ ଫୋନ୍ ତିଆରି କରିବାର ବରାଦ ଦିଆଯାଇଛି। ତେବେ ଏହି ଫୋନ୍କୁ ଜିଓର ସୁଲଭ ମୂଲ୍ୟରେ ପ୍ଲାନ୍ ସହିତ ବିକ୍ରି କରାଯିବ। ଜିଓ ଜରିଆରେ ମୁକେଶ ଟେଲିକମ୍ ସେବାରେ ଯେଉଁଭଳି ପରିବର୍ତ୍ତନ ଆଣିଥିଲେ, ତେବେ ସ୍ମାର୍ଟଫୋନ୍ କ୍ଷେତ୍ରରେ ସେହିଭଳି ବିପ୍ଳବ ଆଣିବାକୁ ଚାହୁଁଛନ୍ତି। ତେବେ ଦେଶ ଭିତରେ ଫୋନ୍ ତିଆରି କରିବା ଲାଗି ସେ ଡିକ୍ସନ୍ ଟେକ୍ନୋଲୋଜିସ୍ ଇଣ୍ଡିଆ, ଲାଭା ଇଣ୍ଟରନ୍ୟାସନାଲ ଓ କାର୍ବନ ମୋବାଇଲ୍ସ ସହିତ ଯୋଡ଼ି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଟେଲିକମ୍ ସେବାର ଜିଓର ପ୍ରତିଦ୍ୱନ୍ଦ୍ୱୀ ଭାରତୀ ଏୟାରଟେଲ୍ ମଧ୍ୟ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଯୋଜନା ଉପରେ କାର୍ଯ୍ୟ କରୁଛି। ତେବେ ଏୟାରଟେଲ୍ ମଧ୍ୟ କିଛି ସଂସ୍ଥା ସହିତ ଆଲୋଚନା ଆରମ୍ଭ କରିଛି। ଲକଡାଉନ ସମୟରେ ମୁକେଶଙ୍କର କମ୍ପାନୀ ଜିଓ ପ୍ଲାଟଫର୍ମସ୍ ଅନେକ ବିଶ୍ୱସ୍ତରୀୟ ସଂସ୍ଥା ଯଥା ଫେସବୁକ୍, ଗୁଗୁଲ, ଇଣ୍ଟେଲ୍ ଆଦିଠାରୁ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ପୁଞ୍ଜିନିବେଶ ହାସଲ କରିଛି। ତେବେ ସେହି ପାଣ୍ଠିକୁ ଏବେ ବ୍ୟବସାୟ ସମ୍ପ୍ରସାରଣ ଦିଗରେ ବ୍ୟବହାର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।